MJ information ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ପିଲାମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ, ପ୍ରିପାରେସନ୍ ବି ବହୁତ ବଢ଼ିଆ କରୁଥିବେ। ଆଜିର ଗୋଟେ ନିଯୁକ୍ତି ସୂଚନା ରିକ୍ରୁଟମେଣ୍ଟ ଉପରେ ରହିଛି। ଆପଣଙ୍କର କ'ଣ ରିକ୍ରୁଟମେଣ୍ଟ ରହିଛି, ଆପଣଙ୍କୁ ମୁଁ ବିଫୋର୍ କିଛି ଦିନ ତଳେ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିଥିଲି ଟେରିଟୋରିଆଲ ଆର୍ମି ବିଷୟରେ, ଠିକ୍ ଅଛି। ଆପଣଙ୍କର ଟେରିଟୋରିଆଲ ଆର୍ମି ରହୁଛି ଜୋନ୍ 2ର ଆପଣମାନଙ୍କ ପାଇଁ ରାଲି ଆସିଛି। ଓଡ଼ିଶାରେ ରାଲି ଅଛି ଆପଣମାନଙ୍କ, କେଉଁ ଜାଗାରେ ଅଛି, ଡିଟେଲ୍ସ ଲୋକେସନ୍ ରହୁଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଆପଣମାନଙ୍କର ରାଲିରେ କେଉଁ କେଉଁ ପିଲାମାନେ ଭାଗ ନେଇପାରିବେ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ନା ନାହିଁ, ଆପଣମାନେ ତା ସହିତ କେତେ ରହୁଛି ଆପଣମାନଙ୍କର ଏଜ୍, କେତେ ଯାଏଁ ଆପ୍ଲାଏ କରିପାରିବେ, ଆପଣଙ୍କର ରନିଂ କ'ଣ ରହୁଛି, ଡିଟେଲ୍ସ ଆମେ କଥା ହେବା ଏଇ ଭିଡ଼ିଓରେ। ପୁରା ଇନଫର୍ମେଟିଭ୍ ଭିଡ଼ିଓ ରହୁଛି ପିଲାମାନେ, ଠିକ୍ ଅଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଆର୍ମିର ରାଲି, ଟେରିଟୋରିଆଲ ଆର୍ମି ବିଷୟ ଦେଖିନାହାନ୍ତି, ଆମର ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ରେ ରଖନ୍ତୁ, ଯାହାଫଳରେ ଆମର ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବେ ଯେଉଁମାନେ ଜବ୍ ସର୍ଚିଂ ଅଛନ୍ତି, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ MJ information ଓଡ଼ିଆକୁ ଆପଣମାନେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯିଏକି ସମ୍ପୂର୍ଣ୍ଣ ସୂଚନା ଓଡ଼ିଆ ଭାଷାରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥାଏ, ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟା ଜଷ୍ଟ ଲଙ୍ଗ୍ ରହିବ, ଆପଣମାନଙ୍କ ପାଇଁ ଲଙ୍ଗ୍ ରହିବ, କିନ୍ତୁ ଆପଣମାନେ ଜମା ସ୍କିପ୍ କରନ୍ତୁନି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଗାଇଡ଼ କରିବି, କେମିତି କ'ଣ ରହୁଛି ପ୍ରୋସେସ୍, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଓକେ, ତାହେଲେ ଚାଲନ୍ତୁ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟା ଷ୍ଟାର୍ଟ କରିବା, ଦେଖିବା କ'ଣ ରହୁଛି ଆମର ରିକ୍ରୁଟମେଣ୍ଟ ପ୍ରୋସେସର ଟେରିଟୋରିଆଲ ଆର୍ମି ବିଷୟରେ, ଠିକ୍ ଅଛି। ଆପଣମାନଙ୍କ ରିକ୍ରୁଟମେଣ୍ଟ ଇନ୍ ଟେରିଟୋରିଆଲ ମୁଁ ଡିଟେଲ୍ସ ଡିସ୍କସନ୍ କରି ଆପଣମାନଙ୍କୁ ରିଡ଼ିଂ କରିଦେଉଛି, ଆପଣମାନେ ନୋଟ୍ କରିଦିଅନ୍ତୁ। ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଏଇ PDFଟା ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ମୁଁ ପୋଷ୍ଟ କରିଦେଉଛି, ଆପଣ ଟେଲିଗ୍ରାମରେ PDFଟା ପାଇଯିବେ, ଡିଟେଲ୍ସ ଆପଣ ପଢ଼ିଦେବେ। ଯାହା ଯାହା ମୁଁ ମେନ୍ ରହିଛି, ଆପଣମାନେ ଯାହା ଯାହା ରିଡ଼ିଂ କରି ମୁଁ କହିଦେଉଛି, ଆପଣମାନେ ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆଉ ଟେଲିଗ୍ରାମରେ ମୁଁ ଛାଡ଼ି ଦେଉଛି PDFଟା, ଆପଣମାନେ ଡିଟେଲ୍ସ ପଢ଼ିଦେବେ। ମୁଁ ମେନ୍ ମେନ୍ ପଏଣ୍ଟ ଆପଣମାନଙ୍କୁ ଟପିକ୍ ଗୁଡ଼ା କହିଦେଉଛି, ଠିକ୍ ଅଛି। ରିକ୍ୱାରମେଣ୍ଟ ରହୁଛି ଆପଣଙ୍କର ଟେରିଟୋରିଆଲ ଆର୍ମିର, ମୁଁ ଆପଣଙ୍କୁ PDF ଦେଇଥିଲି। ପିଲାମାନେ, ଆପଣମାନଙ୍କର ଯେଉଁ TA army rally ରହୁଛି, ଡିଟେଲ୍ସ ଆପଣଙ୍କର ମୁଁ ଡିସ୍କସନ୍ କରିଦେଉଛି। ଆପଣଙ୍କର ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର ରହିଲା ଲୋକେସନ୍ ଆପଣଙ୍କର ରଙ୍ଗେଇଲୁଣ୍ଡା ରହିଲା, ଠିକ୍ ଅଛି। ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ଆପଣଙ୍କର ଲୋକେସନ୍ ମାଣ୍ଡିଆପୁଲି ଦେଖିପାରୁଥିବେ ରଙ୍ଗେଇଲୁଣ୍ଡା ଆପଣଙ୍କର ରହିଲା ଲୋକେସନ୍ ରଙ୍ଗେଇଲୁଣ୍ଡା ବ୍ରହ୍ମପୁର, ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଲା। ଆପଣଙ୍କର ଓଡ଼ିଶାର ଯେଉଁ ଆର୍ମି ରାଲି ରହୁଛି ଆପଣଙ୍କର ରଙ୍ଗେଇଲୁଣ୍ଡା STP area, ଆପଣଙ୍କର 3ଟା ଭିତରେ ପହଞ୍ଚିଯିବେ, 3:30 ଭିତରେ, ଠିକ୍ ଅଛି। ଆପଣଙ୍କ 3:30 ଭିତରେ ପହଞ୍ଚିଯିବେ ରଙ୍ଗେଇଲୁଣ୍ଡା ଏରିଆରେ, ଆପଣଙ୍କର STP ଏରିଆରେ, ସେଇଠି ହିଁ ଆପଣଙ୍କର ଫିଜିକାଲ୍ ହେବ, ମେଡ଼ିକାଲ୍ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ବି ସେଇଠି ହେବ, ଠିକ୍ ଅଛି। ଆପଣଙ୍କର ରଙ୍ଗେଇଲୁଣ୍ଡା ରହୁଛି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ମାଣ୍ଡିଆପୁଲି ଏରିଆ ରହୁଛି ଆପଣଙ୍କର ବ୍ରହ୍ମପୁରରେ ରାଲି ଆପଣଙ୍କର ରହୁଛି TA army rally, ଠିକ୍ ଅଛି। ଯେଉଁ ହେବାକୁ ଯାଉଥିବା ଆର୍ମି ରାଲି ଆପଣଙ୍କର ଟେରିଟୋରିଆଲ ଆର୍ମିର ଓଡ଼ିଶା ପିଲାମାନଙ୍କ ପାଇଁ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ ଯେଉଁ ରହୁଛି 30ଟା ଜିଲ୍ଲା, ଆମର ଓଡ଼ିଶାର 30ଟା ଜିଲ୍ଲା ପାଇଁ ଆପଣଙ୍କର ରହୁଛି ଆର୍ମି ରାଲିର ଡିଟେଲ୍ସ ମୁଁ କହିଦେଉଛି ଆପଣଙ୍କୁ, କିନ୍ତୁ ଲୋକେସନଟା ଆପଣଙ୍କର ରହୁଛି ରଙ୍ଗେଇଲୁଣ୍ଡା, ଠିକ୍ ଅଛି। ଆପଣଙ୍କର ରାଲି ଷ୍ଟାର୍ଟ ହେଉଛି 15 ନଭେମ୍ବରରୁ ଆପଣଙ୍କର ରହୁଛି ଓଡ଼ିଶାରେ ଆପଣଙ୍କର 15 ନଭେମ୍ବରରେ ଆପଣଙ୍କର ରହୁଛି 15 ନଭେମ୍ବର ଓଡ଼ିଶାରେ ଆପଣ ଭଦ୍ରକ ଦେବଗଡ଼ ଫାଷ୍ଟ ରହୁଛି ଆପଣଙ୍କର ଭଦ୍ରକ ଦେବଗଡ଼ 15 ତାରିଖ ଆପଣ ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହୁଛି ଓଡ଼ିଶାର ସୁବର୍ଣ୍ଣପୁର, ସୋନପୁର, ନୂଆପଡ଼ା ଆପଣଙ୍କର ରହୁଛି, ଠିକ୍ ଅଛି। ନୂଆପଡ଼ା ସୁବର୍ଣ୍ଣପୁର ଆପଣଙ୍କର ରହୁଛି ରାଲି ଆପଣଙ୍କର 16 ତାରିଖରେ ରହୁଛି ଆପଣଙ୍କର ଡକୁମେଣ୍ଟ ମେଡ଼ିକାଲ ଡକୁମେଣ୍ଟ ଏବଂ ଆପଣଙ୍କର ମେଡ଼ିକାଲ ଟେଷ୍ଟ, ଠିକ୍ ଅଛି। 17 ତାରିଖରେ ଆପଣଙ୍କର ରାଲି ରହୁଛି। 17 ତାରିଖରେ ପୁଣି ଆପଣଙ୍କର ଓଡ଼ିଶାର ସୁବର୍ଣ୍ଣପୁର ରହୁଛି, ସୋନପୁର ରହୁଛି, ନୂଆପଡ଼ା ରହୁଛି। ତା ସହିତ ଆପଣଙ୍କର ରହିଲା 18 ନଭେମ୍ବର, 18 ନଭେମ୍ବର ଆପଣଙ୍କର ରହୁଛି ଓଡ଼ିଶାର ଝାରସୁଗୁଡ଼ା ରହୁଛି ଏବଂ ନବରଙ୍ଗପୁର ରହୁଛି। ତାପରେ 19 ତାରିଖ ରହିଲା, 19 ତାରିଖରେ ଆପଣଙ୍କର ରହୁଛି ଓଡ଼ିଶା କେନ୍ଦ୍ରାପଡ଼ା ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର ଓଡ଼ିଶାର, ଠିକ୍ ଅଛି। 20 ତାରିଖ ଆପଣଙ୍କର ରହୁଛି ଡକୁମେଣ୍ଟ ଆଣ୍ଡ ମେଡ଼ିକାଲ ଟେଷ୍ଟ ରହୁଛି। ତାପରେ 21 ତାରିଖ ଆପଣଙ୍କର ରହୁଛି ଓଡ଼ିଶାର ଯାଜପୁର, କୋରାପୁଟ, ବରଗଡ଼ ରହୁଛି ଆପଣଙ୍କର, ଠିକ୍ ଅଛି। ଯାଜପୁର କୋରାପୁଟ ଆପଣଙ୍କର ରହୁଛି 21 ତାରିଖ। ତାପରେ 22 ତାରିଖରେ ରହୁଛି ଆପଣଙ୍କର ଓଡ଼ିଶାର କେଉଁଝର ଆଣ୍ଡ ଆପଣଙ୍କର ମାଲକାନଗିରି ରହୁଛି। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହୁଛି ଆପଣଙ୍କର 23 ତାରିଖରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର ଯେଉଁମାନେ କେଉଁଝର ଆପଣଙ୍କର ମାଲକାନଗିରିର, ଠିକ୍ ଅଛି। ତାପରେ ଆପଣଙ୍କର 24 ତାରିଖରେ ରହୁଛି, 24 ତାରିଖରେ ଆପଣଙ୍କର ଓଡ଼ିଶାର ରହୁଛି କ'ଣ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆପଣ ନୟାଗଡ଼, ରାୟଗଡ଼ା ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର 24 ତାରିଖରେ। 25 ତାରିଖରେ ଆପଣଙ୍କର ରହୁଛି ଓଡ଼ିଶାର ଅନୁଗୁଳ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହୁଛି ଆପଣଙ୍କର 25 ତାରିଖରେ TA army rally ରଙ୍ଗେଇଲୁଣ୍ଡାରେ, ଠିକ୍ ଅଛି। ଆପଣଙ୍କର ଓଡ଼ିଶାର ପୁରୀରେ ରହୁଛି ଆପଣଙ୍କର ପୁରୀ, କଳାହାଣ୍ଡି ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର 26 ତାରିଖରେ ଆପଣଙ୍କ। ତାପରେ 27 ତାରିଖରେ ରହୁଛି ଆପଣଙ୍କର ଡକୁମେଣ୍ଟ ଆଣ୍ଡ ମେଡ଼ିକାଲ ଟେଷ୍ଟ ରହୁଛି ଆପଣଙ୍କର ଓଡ଼ିଶାର ପୁରୀ ଏବଂ କଳାହାଣ୍ଡି ପିଲାମାନଙ୍କ ପାଇଁ। ତାପରେ ଆପଣଙ୍କର 28 ନଭେମ୍ବରରେ ରାଲି ରହୁଛି। 28 ନଭେମ୍ବରରେ ଆପଣଙ୍କର ରହୁଛି ଓଡ଼ିଶାର ଢେଙ୍କାନାଳ ରହୁଛି ଏବଂ ଗଜପତି ଜିଲ୍ଲାରେ ରହୁଛି ଆପଣଙ୍କର ରାଲି, ଠିକ୍ ଅଛି। 29 ତାରିଖରେ ଆପଣଙ୍କର ରହୁଛି ଓଡ଼ିଶାର କଟକ ଏବଂ ସମ୍ବଲପୁରରେ ରହୁଛି ଆପଣଙ୍କର ରାଲି। ତାପରେ 30ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ କେଉଁ କେଉଁ ପିଲାମାନଙ୍କ ନା ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟର ପିଲାମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ତାପରେ ସହିତ ମେଡ଼ିକାଲ ଆପଣଙ୍କର ହେବ। ତା ସହିତ 1 ତାରିଖରେ ରହୁଛି ଆପଣଙ୍କର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ନା ବାଲେଶ୍ୱର, ଆପଣଙ୍କର କନ୍ଧମାଳ ରହୁଛି।
ତାପରେ ଆପଣଙ୍କର 2 ଡିସେମ୍ବର ରହୁଛି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ନା ଓଡ଼ିଶାର ଆପଣଙ୍କର କେଉଁଝର ରହିଲା, କେନ୍ଦୁଝର ନା ଆପଣଙ୍କର ଖୋର୍ଦ୍ଧା ରହୁଛି, ତା ସହିତ ଆପଣଙ୍କ ଜଗତସିଂହପୁର ରହୁଛି, ସରି, ଠିକ୍ ଅଛି। ଖୋର୍ଦ୍ଧା, ଜଗତସିଂହପୁର ରହୁଛି ଆପଣଙ୍କର 2 ଡିସେମ୍ବର। 3 ଡିସେମ୍ବର ଆପଣଙ୍କର କ'ଣ ରହୁଛି ନା ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ଯଦି ଦେଖୁଛନ୍ତି ଆମ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନେ ସେୟାର କରନ୍ତୁ, ଯେଉଁମାନେ ଏବେ ଟି ଆର୍ମି ରାଲି ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ ଅଛି। ଗଞ୍ଜାମରେ ଆପଣଙ୍କ ଜାଣିଦେଲେ, ଗଞ୍ଜାମର ଆପଣଙ୍କର ରଙ୍ଗେଇଲୁଣ୍ଡା ଏରିଆ ଏ ଷ୍ଟ୍ରିପ୍ରେ ଆପଣଙ୍କର ରାଲି ହେବ। ଜୁନ୍ରେ ରାଲି ହେଇଥିଲା, ଯେଉଁଠି ଆପଣଙ୍କର ଓପେନ୍ ରାଲି ହେଇଥିଲା, ସେଇ ଏରିଆରେ ଆର୍ମି ରାଲି ଆପଣ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ସେଇଠି ଆପଣଙ୍କର ଟି ଆର୍ମି ରାଲି ହେବ ରଙ୍ଗେଇଲୁଣ୍ଡା, ଠିକ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଲା 3 ତାରିଖରେ। 4 ତାରିଖରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଟେଷ୍ଟ ହେବ। କେଉଁ ପିଲାମାନଙ୍କ? ଗଞ୍ଜାମ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ଡକୁମେଣ୍ଟ ଏବଂ ମେଡ଼ିକାଲ ଟେଷ୍ଟ ହେବ। ତାପରେ ଆପଣମାନଙ୍କର ରାଲି କମ୍ପ୍ଲିଟେଡ଼ ରହୁଛି। ଡେଟ୍ ସେ ଫିକ୍ସড କରିନି ଆପଣଙ୍କ ଅଦର ଡିଷ୍ଟ୍ରିକ୍ଟର, କିନ୍ତୁ ଓଡ଼ିଶାର କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ଓଡ଼ିଶାର ଯେତିକି ଥିଲା ଓଡ଼ିଶାର ପିଲାମାନଙ୍କ ପାଇଁ ଆମର କମ୍ପ୍ଲିଟ୍ ହେଇଗଲା, ଓକେ। ଓଡ଼ିଶାର ପିଲାମାନଙ୍କ ପାଇଁ କମ୍ପ୍ଲିଟ୍, ଓକେ। ଆପଣ ବୁଝିପାରୁଥିବେ ସମ୍ପୂର୍ଣ୍ଣ। ମୁଁ କହିଦେଲି ଆପଣଙ୍କର ରାଲି ଡେଟ୍ଟା କେଉଁ ଦିନ ରହୁଛି। ଆପଣଙ୍କ 15 ନଭେମ୍ବର ରହୁଛି। 15 ନଭେମ୍ବର ଆପଣଙ୍କର ସେଇ ଦିନ ଆପଣ 4ଟା ସୁଦ୍ଧା ପୂର୍ବରୁ, 4ଟା ପୂର୍ବରୁ ଆପଣ 3ଟା 3:30 ଭିତରେ ଆପଣ ସେଠି ପହଞ୍ଚିଯିବେ। କ'ଣ ପାଇଁ ଆପଣଙ୍କ ରିପୋର୍ଟିଂ ରହୁଛି ଫାଷ୍ଟ, ଠିକ୍। ଆପଣ ରିପୋର୍ଟିଂ ରହୁଛି ଫାଷ୍ଟ, ଆପଣଙ୍କର ରଙ୍ଗେଇଲୁଣ୍ଡା ଏସ୍ ଆପଣ ପହଞ୍ଚିବେ। ଆପଣଙ୍କର ଯେଉଁ ଯେଉଁ ତାରିଖରେ ଯେଉଁ ଡିଷ୍ଟ୍ରିକ୍ଟର ଅଛି, ଆପଣମାନେ ସେଇ କ୍ୟାଣ୍ଡିଡେଟ୍ ଗୁଡ଼ା ସେଠି ପହଞ୍ଚିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଏଇଟା ଥିଲା ଆମର ଡିଟେଲ୍ସ ରାଲିର ଲୋକେସନ୍ ଏବଂ କେଉଁ ଡେଟ୍ରେ ରାଲି ହେବ। ତାପରେ ଡକୁମେଣ୍ଟ କ'ଣ କ'ଣ ଧରିକି ଯିବେ, ଡିଟେଲ୍ସ ମୁଁ କହିଦେବି ଭିଡ଼ିଓରେ ଆପଣମାନଙ୍କୁ। ତା ପୂର୍ବରୁ ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ଆମେ ଡିଟେଲ୍ସ ଜାଣିଦେବା। ମୁଁ ରିଟେନ୍ କେମିତି କହିଦେଉଛି ଆପଣ ରିଟେନ୍ରେ କ'ଣ ପଡ଼ିବ ଡିଟେଲ୍ସ, ରିଟେନ୍ରେ କେତେ ମାର୍କ ପରୀକ୍ଷା ହେବ, କ'ଣ ପଡ଼ିବ, କେଉଁ ସିଲାବସ୍ରୁ ଆସିବ, ଡିଟେଲ୍ସ ମୁଁ ଡିସ୍କସନ୍ କରିଦେଉଛି। ଆଉ ଡକୁମେଣ୍ଟ ରିଲେଟେଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିଦେବି। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ ଯଦି କରୁଛନ୍ତି, ସାର୍ କମେଣ୍ଟ କରନ୍ତୁ। ବହୁତ ପିଲାମାନେ ଯଦି କମେଣ୍ଟ କରୁଛନ୍ତି, ଆମେ ତା ପାଇଁ ଗୋଟେ ଭିଡ଼ିଓ ଆଣିଦେବୁ ଡକୁମେଣ୍ଟ ରିଲେଟେଡ଼, ଠିକ୍ ଅଛି। ଚାଲନ୍ତୁ ଆଗକୁ ଦେଖିବା ଆମର ଇଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍, ରିଟେନ୍ର କ'ଣ ରହୁଛି ଡିଟେଲ୍ସ ପ୍ରୋସେସ୍ ଆମେ ଜାଣିବା, ଓକେ, ଠିକ୍ ଅଛି। କେତେ ପିଲା ଅଛନ୍ତି ଆପଣମାନେ ବୁଝିପାରିବେ ନାହିଁ, ତେଣୁକରି ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି କ'ଣ ରହୁଛି ଆପଣଙ୍କର, ଠିକ୍ ଅଛି। ଆର୍ମି ରାଲିର ଆମର ଯେଉଁ ହେଉଛି, ଯେଉଁ ରଙ୍ଗେଇଲୁଣ୍ଡାରେ ହେବ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଓକେ। ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ହେବ ଆର୍ମି ରାଲିଟା ଆମର, ତାହାର ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍। ଫିଜିକାଲ୍ ପାଇଁ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି ଫିଜିକାଲରେ। କେଉଁମାନଙ୍କ ପାଇଁ? ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନଙ୍କ ଫାଦର କାମ କରୁଛନ୍ତି, ଆର୍ମିରେ ଆଗରୁ କାମ କରୁଥିଲେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ 2 centimeter height and weight 2 kg ଆପଣଙ୍କର ଚେଷ୍ଟ 1 ସେଣ୍ଟିମିଟର ଆପଣଙ୍କର ରିଲାକ୍ସେସନ୍ ରହୁଛି, ଠିକ୍ ଅଛି। ଡିଟେଲ୍ସ ଆପଣ ବୁଝିପାରୁଥିବେ, ଠିକ୍। ହାଇଟ୍ ଆପଣଙ୍କର ୱେଟ୍ ରହିଲା, ଚେଷ୍ଟ ରହିଲା ଆପଣଙ୍କର 2 centimeter height, 2 kg ଆପଣଙ୍କର ୱେଟ୍, 1 ସେଣ୍ଟିମିଟର ଆପଣଙ୍କର ହାଇଟ୍କୁ ଧରିକି ୱେଟ୍ ଥିଲେ ହିଁ ଆପଣ ସେଇଠି ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଆଗକୁ ମୁଁ ଡିଟେଲ୍ସ ବୁଝେଇ ଦେଉଛି କ'ଣ ରହିଛି ଆପଣଙ୍କର। ତାପରେ ଆପଣଙ୍କର ରହିଛି ଡିଟେଲ୍ସ ଟ୍ରେଡ୍ ଟେଷ୍ଟ ରହିଛି। ଟ୍ରେଡ୍ ଟେଷ୍ଟ ଆପଣଙ୍କର ସୋଲ୍ଡର କ୍ଲର୍କ ଉପରେ ରହିଛି। ଆପଣଙ୍କର information technology computer proficiency test candidate ଆପଣଙ୍କର ରହିଛି ଇଫେନ୍ସି ଉପରେ। ତାପରେ ଟ୍ରେଡ୍ସମ୍ୟାନ୍ ଉପରେ ଇଫେନ୍ସି ଦେୟାର ରେସ୍ପେକ୍ଟିଭ୍ ଟ୍ରେଡ୍ ଉପରେ ରହୁଛି ଆପଣଙ୍କର। ଯଦି ଟାଟୁ ଅଛି ଆପଣଙ୍କର, tattoo candidate belonging tribal community। ଯଦି ଟାଟୁ ପାଇଁ ଭିଡ଼ିଓ ନେବାକୁ ଚାହୁଁଛନ୍ତି, ଟାଟୁ ପାଇଁ ଗୋଟେ ଡିଫେନ୍ସ ଲାଇନ୍ରେ କେମିତି କ'ଣ ଟାଟୁ ଥିଲେ, କେଉଁଠି ଥିଲେ ହେବ, ଟାଟୁର କେମିତି କ'ଣ ପ୍ରୋସେସ୍ ଥିଲେ, ଆପଣ ଟାଟୁ ଥିଲେ ବି ଚାକିରି କରିପାରିବେ, ତା ପାଇଁ ବି ଗୋଟେ ବେଟର୍ ଭିଡ଼ିଓ ଆମେ ଆଣିଦେବା ଯଦି ଆପଣମାନେ କମେଣ୍ଟ କରନ୍ତୁ। ବହୁତ ପିଲା ଯଦି କମେଣ୍ଟ କରୁଛନ୍ତି ଟାଟୁ ପାଇଁ ସାର୍ ଗୋଟେ ଭିଡ଼ିଓ କରିବାକୁ, ଆମେ ଟାଟୁ ପାଇଁ ଗୋଟେ ଭିଡ଼ିଓ ଆଣିଦେବା, ଠିକ୍ ଅଛି। ଆଗକୁ ଡିଷ୍ଟ୍ରିକ୍ଟ ପୋଲିସ ବି ଆସୁଛି। ଟାଟୁ ଥିଲେ ଯଦି ପିଲାମାନେ, କେତେ ପିଲା ଅଛନ୍ତି ଟାଟୁ ଥିଲେ ଆମେ ଚାକିରି କରିପାରିବୁନି, ତାଙ୍କ ମନରେ ଡିମୋଟିଭେଟ୍ ହେଇଯାଉଛି, ଠିକ୍ ଅଛି। ଆମେ ଟାଟୁ ଥିଲେ ବି ଆପଣ ଚାକିରି କରିପାରିବେ। ଟାଟୁ କେଉଁଠି ଥିଲେ ଆପଣ ଚାକିରି କରିବେ, ଟାଟୁ ଆପଣ କେମିତି ରିମୁଭାଲ୍ କରିବେ ଡିଟେଲ୍ସ, ରନିଂ କେମିତି, ହାଇଟ୍ କେମିତି ବଢ଼େଇବେ, ଠିକ୍ ଅଛି। ତା ପାଇଁ ଆମେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବା। ଆପଣମାନେ କମେଣ୍ଟ କରନ୍ତୁ, ଆମେ ତା ପାଇଁ ଭିଡ଼ିଓ ନେଇକି ଆସିବୁ। ଟାଟୁରେ ଆପଣଙ୍କୁ ମୁଁ କହିଦେଲି, candidate belong tribal community, tribes area a permanent have permanent body tattoo। ଆପଣ ଯଦି ପରମାନେଣ୍ଟ ବଡି ଟାଟୁ ଅଛି, ନର୍ମାଲ ଛୋଟ ଟାଟୁ ଚଳିବ, ବଡ଼ ଟାଟୁ ଅଛି ଆପଣ ରିମୁଭ୍ କରନ୍ତୁ, ଠିକ୍ ଅଛି। ମୁଁ ମେନ୍ ମେନ୍ ପଏଣ୍ଟ ଆପଣମାନଙ୍କୁ କହିଦେଉଛି ଟପିକ୍ ଗୁଡ଼ାକ, ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତାପରେ ଆପଣଙ୍କର ଏଜ୍ ଦେଖିବେ, ଏଜ୍ 18ରୁ 30 ବର୍ଷ ମିନିମମ୍ ଆପଣଙ୍କର ଏଇଟା ଅପ୍ ଟୁ ରହୁଛି ଟାଇମିଂଟା, ଠିକ୍ ଅଛି। 60 ମାର୍କ ଆପଣ ଯଦି କେତେ ମାର୍କ ଭିତରେ ମାରିପାରିବେ ଆପଣଙ୍କର ରହୁଛି, ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ, ଠିକ୍ ଅଛି। 18ରୁ 30 ବର୍ଷ ପିଲା ଯେଉଁମାନେ ଆପ୍ଲାଏ କରୁଛନ୍ତି, 18 ବର୍ଷରୁ 30 ବର୍ଷ ପିଲା, ଆପଣଙ୍କର ଟାଇମିଂ ରହୁଛି 5 ମିନିଟ୍ 30 ସେକେଣ୍ଡ। 5 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ଆପଣ ରନିଂ ମାରୁଛନ୍ତି, କ୍ଲିୟର କରୁଛନ୍ତି, ଆପଣଙ୍କୁ 60 ମାର୍କ ମିଳିବ, ଠିକ୍ ଅଛି। ଯଦି ଆପଣ 5 ମିନିଟ୍ 31 ସେକେଣ୍ଡରେ ମାରୁଛନ୍ତି, ଆପଣଙ୍କୁ 40 ମାର୍କ ମିଳିବ। ଯଦି 5 ମିନିଟ୍ 45 ସେକେଣ୍ଡରେ ମାରୁଛନ୍ତି, ଆପଣମାନଙ୍କୁ 40 ମାର୍କ ମିଳିବ, ଠିକ୍ ଅଛି। ଯଦି 5 ମିନିଟ୍ 46 ସେକେଣ୍ଡ ଏବଭ୍ ମାରିଦେଉଛନ୍ତି, ଆପଣମାନେ ଫେଲ୍ ହେଇଯିବେ, ମାନେ ଡିସ୍କ୍ୱାଲିଫାଏ ହେଇଯିବେ, ଠିକ୍ ଅଛି। ଆପଣମାନେ ଅପ୍ ଟୁ ଯଦି 31ରୁ 42 କ୍ୟାଣ୍ଡିଡେଟ୍ ଆପଣମାନେ ଆପ୍ଲାଏ କରୁଛନ୍ତି, 31ରୁ ମାନେ 31 ବର୍ଷରୁ 42 ବର୍ଷ ପିଲାମାନେ, ଆପଣଙ୍କର ଅପ୍ ଟୁ 6 ମିନିଟ୍ 15 ସେକେଣ୍ଡ ଭିତରେ ଯଦି ଆପଣ ମାରୁଛନ୍ତି 1600 ମିଟର, ଆପଣମାନଙ୍କୁ 60 ମାର୍କ ମିଳିବ। ଯଦି ଆପଣମାନେ 6 ମିନିଟ୍ 16 ସେକେଣ୍ଡ ଯଦି ମାରୁଛନ୍ତି, ଆପଣମାନଙ୍କୁ 40 ମାର୍କ।
ମିଳିବ। ଆପଣ 6 ମିନିଟ୍ 30 ସେକେଣ୍ଡ ଭିତରେ ଯଦି ମାରୁଛନ୍ତି, ଆପଣମାନଙ୍କୁ 40 ମାର୍କ ହିଁ ମିଳିବ। ଯଦି ଆପଣମାନେ 6 ମିନିଟ୍ 31 ସେକେଣ୍ଡ ହେଇଯାଉଛି, ଗୋଟେ ସେକେଣ୍ଡ ଅଧିକ ହେଇଯାଉଛି, ଆପଣ 6 ମିନିଟ୍ 30 ସେକେଣ୍ଡ ହେଇଗଲା, ଆପଣ 40 ମାର୍କ ମିଳିଲା। ଯଦି 6 ମିନିଟ୍ 31 ସେକେଣ୍ଡ ହେଇଯାଉଛି, ଆପଣମାନେ ଡିସ୍କ୍ୱାଲିଫାଇ ବା ଫେଲ୍ ହେଇଯିବେ। ଠିକ୍ ଅଛି। ମୁଁ ଆଶା କରୁଛି ଆପଣ ଡିଟେଲ୍ସ ବୁଝିପାରୁଥିବେ କେମିତି କ'ଣ ପ୍ରୋସେସ୍ ରହୁଛି। ଆପଣଙ୍କୁ ମୁଁ କହିଦେଲି ଏଠି ରନିଂର କେମିତି କ'ଣ ପ୍ରୋସେସ୍ ରହୁଛି। ଓକେ, ରନିଂର କେମିତି କ'ଣ ପ୍ରୋସେସ୍ ରହୁଛି ମୁଁ କହିଦେଲି, ଆପଣମାନେ ବୁଝିପାରୁଥିବେ। ଠିକ୍ ଅଛି। ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି। ତାପରେ ମୁଁ କହିଦେଲି ଆପଣଙ୍କ ପ୍ରୋସେସଟା ୱାନ୍ ମିଲି ରନିଂ, ଆପଣଙ୍କ ରନିଂଟା ରହୁଛି ମିନିମମ୍ ଯାହା ମୁଁ କହିଦେଲି 16 ମିଟର ରନିଂ ରହୁଛି। ଆପଣମାନେ କ୍ୱାଲିଫାଇ ଯାହା ନେଚର ମାର୍କ ହିସାବରେ ଅଛି, ଆପଣମାନେ ଜଲ୍ଦି ମାରିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ପୁଲଅପ୍ସ ତାପରେ ରହୁଛି ଆପଣଙ୍କର। ପୁଲଅପ୍ସର ବି ସେମିତି ରହୁଛି ଆପଣଙ୍କର 18ରୁ 30 ବର୍ଷ ପିଲାମାନେ ଯଦି ରହୁଛି ଆପଣଙ୍କର 10ଟା ଯଦି ମାରୁଛନ୍ତି, ଆପଣମାନଙ୍କୁ ଆରାମସେ ଯଦି ମିଳିଯିବ 40 ମାର୍କ। ଠିକ୍ ଅଛି। ଯଦି 10 ଏଭବ୍ ଯଦି ମାରୁଛନ୍ତି, ଆପଣଙ୍କୁ 40 ମାର୍କ ମିଳିବ। ଯଦି ନଅଟା ମାରୁଛନ୍ତି, 33 ମାର୍କ ମିଳିବ। ଯଦି 8ଟା ମାରୁଛନ୍ତି, ଯଦି 8ଟା ମାରିଲେ ଆପଣଙ୍କୁ ମିଳିବ ଟୋଟାଲି କେତେ ନା 27 ମାର୍କ ମିଳିବ। ଯଦି 7ଟା ମାରୁଛନ୍ତି, ଆପଣଙ୍କୁ 21 ମାର୍କ ମିଳିବ। ଯଦି 6ଟା ମାରୁଛନ୍ତି, ଆପଣ 16 ମାର୍କ ମିଳିବ। ଠିକ୍ ଅଛି। ଆପଣ ଯଦି 5 ମାରିଦେଉଛନ୍ତି, 5 ମାରିଲେ 5 ଆଣ୍ଡ ବିଲୋ ଆପଣଙ୍କୁ ଡିସ୍କ୍ୱାଲିଫାଇ କରାଦିଆଯିବ। ଠିକ୍ ଅଛି। ସେମିତି 31ରୁ 42 ବର୍ଷ ପିଲାମାନଙ୍କ ପାଇଁ ଯଦି 9ରୁ 9 ଆଣ୍ଡ ଏଭୋଭ୍ ମାରୁଛନ୍ତି ଆପଣମାନେ, 9ଟାରୁ ଅଧିକ ମାରୁଛନ୍ତି, ଆପଣ 40 ମାର୍କ ମିଳିବ। ଯଦି 8ଟା ମାରୁଛନ୍ତି, 33 ମାର୍କ ମିଳିବ। ଯଦି 7ଟା ମାରୁଛନ୍ତି, 27 ମାର୍କ ମିଳିବ। ଯଦି ଆପଣମାନେ 6ଟା ମାରୁଛନ୍ତି, ଯଦି ଆପଣଙ୍କୁ 6ଟା ମାରିଲେ ଡିଟେଲ୍ସ, ଆପଣଙ୍କୁ 6ଟା ମାରୁଛନ୍ତି ଯଦି ଆପଣଙ୍କୁ 21 ମାର୍କ ମିଳିବ। ଠିକ୍ ଅଛି। ଯଦି 6ଟା ମାରିଲେ ଆପଣଙ୍କୁ 21 ମାର୍କ ମିଳିବ। ହଁ, ତାପରେ ଆପଣ 5ଟା ମାରୁଛନ୍ତି, 16 ମାର୍କ ମିଳିବ। ତାପରେ ଆପଣ ଯଦି 4 ଆଣ୍ଡ ବିଲୋ ମାରୁଛନ୍ତି, ଯେଉଁ 4ଟା ମାରୁଛନ୍ତି, ଆପଣମାନେ ଫେଲ୍ ହେଇଯିବ, ଡିସ୍କ୍ୱାଲିଫାଇରେ ଆପଣ ଡିସ୍କ୍ୱାଲିଫାଇ ହେଇଯିବ। ଠିକ୍ ଅଛି। ବାଲାନ୍ସ ଆଣ୍ଡ ଆପଣ ତାପରେ ଆପଣଙ୍କର ଫାଷ୍ଟ ରନିଂ ସରିଲା, ରନିଂ ସରିଲା ପରେ ପୁଲଅପ୍ସ କହିଦେଲି, ପୁଲଅପ୍ସ ହେବ। ତାପରେ ପୁଲଅପ୍ସ ହେଲା ପରେ ଆପଣଙ୍କର ପିଏଫ୍ଟିର ଏଇଟା ରହୁଛି ପିଟି। ଠିକ୍ ଅଛି। ଆପଣଙ୍କ ପିଟିର ଏଇଟା ରହୁଛି ଆପଣଙ୍କର ବାଲାନ୍ସ ଗୋଟେ 9 ଫିଟ୍ ଡିଷ୍ଟାନ୍ସ ଆପଣ ରହୁଛି ଗୋଟେ ଆପଣଙ୍କର ବାଲାନ୍ସ, ଠିକ୍ଠାକ୍ ବାଲାନ୍ସ ଆପଣ ଯେମିତି ରହୁଛି, ଏଇଟା ବାଲାନ୍ସ ଆପଣ ଟିକେ ରହୁଛି ଫିଟ୍ରେ। ଠିକ୍ ଅଛି। ଆପଣ ଫିଟ୍ଟା ସେଠି ଚେକ୍ କରାହେବ। ଏଇଟା ଜଷ୍ଟ କ୍ୱାଲିଫାଇ, ଏଇଟା କିଛି ମାର୍କ ନାହିଁ ଆପଣଙ୍କର। This is qualifying test, no mark will be awarded. ଠିକ୍ ଅଛି। ଆପଣ not for soldier clerk category 1 PL running pull-ups will be qualifying test and no mark will be awarded. ଠିକ୍ ଅଛି। ଏଟାର ମାର୍କ କିଛି ନାହିଁ ଆପଣଙ୍କ। ଏଇଟା ରହୁଛି ନର୍ମ ଗୋଟେ ଆପଣଙ୍କର ବାଲାନ୍ସଟା ଚେକ୍ କରାହେବ। ତାପରେ ଆପଣଙ୍କର ରିଟନ୍ ଏକ୍ଜାମ୍ ପାଇଁ ସେ ଆପଣଙ୍କୁ ଡକେଇବେ। ଠିକ୍ ଅଛି। ରିଟନ୍ ଏକ୍ଜାମ୍ କେଉଁଠି କ'ଣ ହେଉଛି ଡିଟେଲ୍ସ ତା ପାଇଁ ଆମେ ଭିଡ଼ିଓ ଆଣିଦେବା। ତାପରେ ଡକୁମେଣ୍ଟ ପାଇଁ ଆମର ରହୁଛି ମେନ୍ କେଉଁ ଡକୁମେଣ୍ଟ ଆପଣ ଧରିଛି। ଡକୁମେଣ୍ଟ ପାଇଁ ଯଦି ଆପଣମାନେ କମେଣ୍ଟ କରନ୍ତୁ, ଡକୁମେଣ୍ଟ କ'ଣ ରହୁଛି ପ୍ରୋସେସ୍, କେଉଁ ଡକୁମେଣ୍ଟ ସାର୍ ଆମେ ଧରିକି ଯିବୁ, ଡିଟେଲ୍ସ କହିଲେ ମୁଁ ଭିଡ଼ିଓ ଆଣିଦେବି। ଠିକ୍ ଅଛି। ଡକୁମେଣ୍ଟ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିଦେବି, ଆପଣମାନେ ଯାହା ଡାଉଟ୍ ଅଛି ଆପଣମାନେ କ୍ଲିୟର ହେଇଯିବେ। ଠିକ୍ ଅଛି। ମୁଁ ଭିଡ଼ିଓଟା ଜଷ୍ଟ ଲଙ୍ଗ୍ ହେଇଯିବ ପିଲାମାନେ, ଜଷ୍ଟ ଠିକ୍ ଆପଣ ପୁରା ଦେଖନ୍ତୁ। ମୁଁ ଇନଫର୍ମେଟିଭ୍ ଭିଡ଼ିଓ କ'ଣ ପାଇଁ ନା ମୁଁ ଯାହା ଡିଟେଲ୍ସ ରହେ ଆପଣମାନଙ୍କୁ ମୁଁ ରିସର୍ଚ୍ଚ କରିକି ଆପଣମାନଙ୍କୁ ଠିକ୍ ଇନଫର୍ମେସନ୍ ଦେଇଥାଏ। ଠିକ୍ ଅଛି। ଡେରି ହେଉ ପଛକେ ମୁଁ ଆପଣଙ୍କୁ ସଠିକ୍ ସମୟରେ ଠିକ୍ ଇନଫର୍ମେସନ୍ ଦେବାର ହେଉଛି ଦାୟିତ୍ୱ ମୋର। ଠିକ୍ ଅଛି। ତେଣୁକରି ଆପଣଙ୍କ written examination candidate qualify the physical and medical examination will be undergo written examination, the question paper of which will be bilingual the English and ଆପଣଙ୍କ ଇଂଲିଶ ହିନ୍ଦୀରେ ରିଟନ୍ ଏକ୍ଜାମ୍ ଆସିବ। ଏକ୍ଜାମିନେସନ୍ ଲେଭେଲଟା ଆପଣଙ୍କର ରିଟନ୍ ଏକ୍ଜାମିନେସନ୍ ଯେଉଁ ହେଉଛି ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ଭାଷାରେ ଆସିବ। ଯାହା ଚୁଜ୍ ଆପଣ ସେ ରହିବ ବୁକଲେଟରେ। ଆପଣମାନେ ତ 32% ହେଲେ ପାସ୍। 100% ଆମ 100 ରହୁଛି ଆପଣଙ୍କର ମାର୍କ ରହୁଛି ଟୋଟାଲି, ଆପଣ 32 ଆଣିଲେ ଆପଣ ପାସ୍। ଠିକ୍ ଅଛି। କିଛି ନାହିଁ ରିଟନ୍ ଆପଣଙ୍କ କିଛି ନାହିଁ। ମେନ୍ ହେଲା ଫିଜିକାଲ୍, ଆପଣମାନେ କେମିତି କ୍ୱାଲିଫାଇ କରିବା ଚେଷ୍ଟା କରନ୍ତୁ। ଫିଜିକାଲଟା ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଆପଣ ଚାକିରି ପକ୍କା। ଠିକ୍ ଅଛି। ଆପଣଙ୍କର ସୋଲ୍ଡର ଜେନେରାଲ ଡ୍ୟୁଟି ଆପଣଙ୍କର ଦେଖିବେ, ଜେନେରାଲ ନଲେଜ ଉପରେ ଆପଣଙ୍କର ହେଭିଂ କୋଶ୍ଚିନ୍ ଆପଣ ରହୁଛି, 20ଟା କୋଶ୍ଚିନ୍ ରହୁଛି, 2 ମାର୍କ ଲେଖି ଆସିବ। ଆପଣଙ୍କ ମାଇନସ୍ ମାର୍କିଂ ଅଛି। ଠିକ୍ ଅଛି। ଗୋଟେ କୋଶ୍ଚିନ୍ 2 ମାର୍କ ଲେଖି ଆସିବ। ଆପଣଙ୍କ ଜେନେରାଲ ସାଇନ୍ସ ହେଭିଂ 15 କୋଶ୍ଚିନ୍ ଆପଣଙ୍କର 2 mark each. Elementary math having 15 question 2 mark ଆପଣଙ୍କର। ଏଇଟା କୋଉଟା ରହିଲା ନା ସୋଲ୍ଡର ଜେନେରାଲ ଡ୍ୟୁଟି ଟ୍ରେଡ୍ସମ୍ୟାନ୍ ପାଇଁ ରହିଲା। ତାପରେ ସୋଲ୍ଡର କ୍ଲର୍କ ପାଇଁ ରହିଲା, soldier clerk general knowledge science having question ଆପଣଙ୍କର ଜେନେରାଲ ନଲେଜ ସୋଲ୍ଡର କ୍ଲର୍କ ପାଇଁ ଆପଣଙ୍କର ରହିଲା 10ଟା କୋଶ୍ଚିନ୍ 2 ମାର୍କ ରହିଲା। ତାପରେ elementary math and computer science ଆପଣଙ୍କର ପୁରା ସୋଲ୍ଡର ଯେଉଁ ରହିଛି ଆପଣଙ୍କର ଟ୍ରେଡ୍ସମ୍ୟାନ୍, ଏଇଟା ଆପଣଙ୍କର ଡିଟେଲ୍ସ ଆସିବ ନର୍ମାଲ ମେଟ୍ରିକ୍ରୁ। ଠିକ୍ ଅଛି। ମେଟ୍ରିକ୍ ଲେଭେଲ୍ ପୁରା ଆସିବ। ମେଟ୍ରିକ୍ରୁ ଆପଣ ପଢ଼ାପଢ଼ି କରିବେ, ତା ସହିତ ଜିକେ ଫିକେ ଯାହା ଅଛି ଆପଣ ପ୍ରାକ୍ଟିସ୍ କରିଥିବେ। ନର୍ମାଲ ମେଟ୍ରିକ୍ରୁ, ମେଟ୍ରିକ୍ ପ୍ଲସ୍ ଟୁରୁ କୋଶ୍ଚିନ୍ ପଡ଼ିବ ସିଏ। ଠିକ୍ ଅଛି। ଆଉ ବେଶୀ ପକାଇବନି ସିଏ। ଯାହା କ୍ଲରିକାଲ ପାଇଁ ତାଙ୍କର +2 +3 ଭିତରେ ରହିବ କୋଶ୍ଚିନ୍, ନର୍ମାଲ କୋଶ୍ଚିନ୍। ଠିକ୍ ଅଛି। ଆଉ ମେଟ୍ରିକ୍ ପିଲା ରହିବ ଆମର ସୋଲ୍ଡର ଟ୍ରେଡ୍ସମ୍ୟାନ୍। ଠିକ୍ ଅଛି। ଦେର୍ will negative marking, ମୁଁ ଯେଉଁ କହିଥିଲି ଆପଣଙ୍କୁ ନେଗେଟିଭ୍ ମାର୍କିଂ ଅଛି ଆପଣମାନେ। ଠିକ୍ ଅଛି। ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି। ଓକେ। ଗୋଟେ ଯଦି ଭୁଲ କରୁଛନ୍ତି, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ଠିକ୍ ଅଛି। ଆପଣମାନେ ଯାହା ଭାବିଛନ୍ତି ସେଇଠି ଟିକ୍ ଦେବେ। ଠିକ୍ ଅଛି। ସୋଲ୍ଡର ତାପରେ ଆପଣଙ୍କର ଜେନେରାଲ ନଲେଜ ରହୁଛି। ମୁଁ ଯେଠି subject soldier general duty 10th pass, ଆପଣଙ୍କର ଜେନେରାଲ ନଲେଜ ଆପଣଙ୍କର 20ଟା କୋଶ୍ଚିନ୍ ଆସିବ, 40 ମାର୍କ। ଆପଣଙ୍କର ଜେନେରାଲ ସାଇନ୍ସ 15ଟା କୋଶ୍ଚିନ୍ 30 ମାର୍କ। ଆପଣ ମ୍ୟାଥ୍ ରହିଲା 15 କୋଶ୍ଚିନ୍, ଟୋଟାଲି 100 ମାର୍କରୁ ଆପଣ କୋଶ୍ଚିନ୍ 50ଟା। ଓକେ। ଆପଣ 32 ମାର୍କ ଆଣିଲେ ପାସ୍ ଆଉଟ୍। ଆପଣଙ୍କର ଯଦି 32 ମାର୍କ ଆଣିଦେଉଛନ୍ତି, ଆପଣ ପାସ୍ ଆଉଟ୍ ହେଇଯିବେ, ଠିକ୍ ଅଛି। 32 ମାର୍କ ଆଣିଲେ ଆପଣ pass. Okay, doubt clear? 32 mark ଆଣିଲେ ଆପଣ ପାସ୍ ହେଇଯିବେ। ଓକେ, ଦେଖିପାରୁଥିବେ। ଯାହା ଡାଉଟ୍ ଅଛି ଆପଣ କମେଣ୍ଟ କରନ୍ତୁ। ଆପଣ 32 ମାର୍କ ଆଣିଲେ ଆପଣ ପାସ୍। ଓକେ, ଆପଣ ରିଟେନ୍ ପାଇଁ ଟେନସନ୍ କିଛି କରନ୍ତୁନି, ରିଟେନ୍ ପାଇଁ କିଛି ନୋ ଟେନସନ୍। ଆପଣଙ୍କର ଯାହା ଫାଷ୍ଟ ଫିଜିକାଲଟା ଆପଣ ପ୍ରିପାରେସନ୍ ହୁଅନ୍ତୁ, ଫିଜିକାଲ 1600 ମିଟର ରନିଂ ମାରନ୍ତୁ, ଆପଣଙ୍କର ମାର୍କ ଅଛି, କ୍ୱାଲିଫାଇ ନେଚର ମାର୍କ ଅଛି ଆପଣଙ୍କର, ଫ୍ରିରେ ରନିଂ ମାରନ୍ତୁ 1600 ମିଟର, ଠିକ୍ ଅଛି। ବେଷ୍ଟ ଅଫ୍ ଲକ୍, ସମସ୍ତେ ପାସ୍ ହେଇଯାଆନ୍ତୁ। ପୁରା ପ୍ରିପାରେସନ୍ ଜୋରଦାର କରନ୍ତୁ। ଆପଣ TA army rally ଆପଣଙ୍କର 42 ଏଜ୍ ପର୍ଯ୍ୟନ୍ତ ରହୁଛି। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ପ୍ରୋସେସ୍ ବି ଆପଣଙ୍କର 8 ପାସ୍ ଟୁ +2 ପର୍ଯ୍ୟନ୍ତ ରହୁଛି। ଆରାମସେ ଆପଣମାନେ ଗୋଟେ ଚାକିରିଟେ ପାଇବେ, ଠିକ୍ ଅଛି। ବହୁତ ବଡ଼ ଭ୍ୟାକେନ୍ସି ବି ଅଛି ଆପଣଙ୍କର, ଠିକ୍ ଅଛି। ଜେନେରାଲ ନଲେଜ, ସୋଲ୍ଡର ଟେଷ୍ଟମେଣ୍ଟ, ମୁଁ ଡିଟେଲ୍ସ ଆପଣ ଯଦି କହିବେ ଏ ଉପରେ ଆମେ ଡିଟେଲ୍ସ ଭିଡ଼ିଓ ଆଣିଦେବା, ଠିକ୍ ଅଛି। ଆପଣ 162 ରହୁଛି ବାଟାଲିୟନ୍ ଫୋର୍ସ TA army rally, ଠିକ୍ ଅଛି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ TA army rally ଉପରେ total discussion, eligibility criteria, process, physical କ'ଣ ରହୁଛି, ଆମେ ଡିଟେଲ୍ସ ପ୍ରୋସେସ୍ କଥା ହେଲେ, ଠିକ୍ ଅଛି। ଆଶା କରୁଛି ସମ୍ପୂର୍ଣ୍ଣ ବିବରଣୀ ଦେଇଥିବି ବୋଲି ମୋର ଆଶା, ଠିକ୍ ଅଛି। ଯାହା ଡାଉଟ୍ ଅଛି ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆମ ଟେଲିଗ୍ରାମ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ତଳେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମ ଟେଲିଗ୍ରାମରେ। ଏଇ PDFଟା ମୁଁ ପୋଷ୍ଟ କରିଦେଉଛି ଟେଲିଗ୍ରାମରେ, ଠିକ୍ ଅଛି। ଆଉ ଡକୁମେଣ୍ଟ ଉପରେ କ'ଣ ରହୁଛି ଡକୁମେଣ୍ଟ ସାର୍ ଆପଣ ଯଦି କହୁଛନ୍ତି, ଡକୁମେଣ୍ଟ ଉପରେ ଆପଣ କମେଣ୍ଟ କରନ୍ତୁ। ଡକୁମେଣ୍ଟ ରିଲେଟେଡ଼ ଗୋଟେ ଆମେ ଭିଡ଼ିଓଟେ ଆଣିଦେବା, ଠିକ୍ ଅଛି। ଭିଡ଼ିଓଟେ ପୋଷ୍ଟ କରିଦେବା, ଖାଲି ଡକୁମେଣ୍ଟ ଉପରେ ଆମେ ଗୋଟେ ପର୍ସନାଲ୍ ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କୁ ମୁଁ ଅପଲୋଡ଼ କରିଦେବି, ଆପଣମାନେ ଜାଣିପାରିବେ ଡକୁମେଣ୍ଟ କ'ଣ ରହୁଛି ଡକୁମେଣ୍ଟ। ଆଉ ଜାଗାଟା ଆପଣ ଜାଣିଦେଲେ, ଭେନ୍ୟୁଟା ଆପଣଙ୍କର ରହିଲା ରଙ୍ଗେଇଲୁଣ୍ଡା, ଗଞ୍ଜାମ ଡିଷ୍ଟ୍ରିକ୍ଟ ରହିଲା, ମାଣ୍ଡିଆପଲ୍ଲୀ ବ୍ରହ୍ମପୁରରେ ରହୁଛି। ଆପଣ ରଙ୍ଗେଇଲୁଣ୍ଡାରେ ଓଡ଼ିଶା ପିଲାମାନଙ୍କର ହେବ। କେବେ କ'ଣ ଡେଟ୍ ଆପଣମାନଙ୍କୁ ତ କହିଦେଲି, ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏବେ ଆର୍ମି ରାଲି ପାଇଁ ପ୍ରିପାରେସନ୍ କରୁଛନ୍ତି, TA army rally ଏବଂ ତା ସହିତ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଭିଡ଼ିଓ ଆଣିଦେବା, ଠିକ୍ ଅଛି। ତାହେଲେ ରହୁଛି ଫ୍ରେଣ୍ଡସ୍, thanks for watching.